ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଜ୍ଞାନ ଚ୍ୟାନେଲ୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କିଛି ଷ୍ଟାଟିଷ୍ଟିକ୍ ଜିକେର ପ୍ରଶ୍ନ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ପାର୍ଟ 1, ସେଟାକୁ ଦେଖିଦେବେ ଏବଂ ଆଜିର ଏଇ ପାର୍ଟ 2ରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର କ'ଣ କ'ଣ କ୍ୱେଶ୍ଚନ୍ ରହିଛି। Which state is the largest producer of silk in India? ଭାରତରେ ରେଶମ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? Option A Karnataka, option B Rajasthan, option C Odisha, option D West Bengal. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ କର୍ଣ୍ଣାଟକା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The cultivation done by cutting the forest in the northeast state is called. ପୂର୍ବୋତ୍ତର ଭାରତରେ ଜଙ୍ଗଲକୁ କାଟି କେଉଁ ଚାଷ କରାଯାଇଥାଏ? ଅପସନ୍ ଏ ପଡୁ, ଅପସନ୍ ବି ଝୁମ୍, ଅପସନ୍ ସି ରେଶମ, ଅପସନ୍ ଡି ଝୋଟ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ ଏବଂ ବି। ପଡୁ ଚାଷ ବି କୁହାଯାଏ ଏବଂ ଝୁମ୍ ଚାଷ ମଧ୍ୟ ବି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବାକୁ ଜମା ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Question number 33, what percentage of India's area in cultivated? ଭାରତରେ କେତେ ପ୍ରତିଶତ ଏରିଆରେ ଚାଷ କରାଯାଏ? Option A 21, option B 71, option C 51, option D 25. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 51। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 34 number question, why is red soil red in colour? କାହିଁକି କଳା ମାଟି, ସରି, କାହିଁକି ଲାଲ ମାଟି ଲାଲ ରଙ୍ଗର ହୋଇଥାଏ? Option A due to iron and oxide, due to iron and silica, phosphorus and nitrous, due to humus and nitrogen. ଏଟାର ସଠିକ୍ ଆନ୍ସର୍ ହେଇଯିବ due to iron oxide. 35 question, which soil is called regur soil? କେଉଁ ମାଟିକୁ ରେଗୁର ମାଟି ମଧ୍ୟ କୁହାଯାଏ? ଅପସନ୍ ଦେଖିବା। Alluvial soil, red soil, black soil, laterite soil. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ଲାକ୍ ସଏଲ୍ ବା କଳା ମାଟିକୁ ରେଗୁର ମାଟି ମଧ୍ୟ କୁହାଯାଏ। What is the required quality for holding a sitting of Lok Sabha? Lok Sabha ବୈଠକ ଆୟୋଜନ କରିବାର ଆପେକ୍ଷିକ ଗୁଣବର୍ତ୍ତୀ କେଉଁଟି? ଅପସନ୍ ଏ 1 ବିଭକ୍ତ 10, 2 ବିଭକ୍ତ 3, 1 ବିଭକ୍ତ 3, 3 ବିଭକ୍ତ 2। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ 1 ବିଭକ୍ତ 10। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Tulbul project is built on which river? Tulbul ପରିଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ସରି, ଏଇଠି ହେଇଯିବ କେଉଁ ନଦୀରେ, ରାଜ୍ୟ ନୁହେଁ, କେଉଁ ନଦୀରେ, ମିସ୍ କେଉଁ ନଦୀରେ? Option A Narmada, option B Krishna, option C Jhelum, option D Mahanadi. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଝେଲମ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ସାଙ୍ଗମାନେ, ଦେଖିବା। What is the distance in marathon running? Marathon ଦୌଡ଼ର ଦୂରତା କେତେ? Option A 25.2 କିମି, 43 କିମି, 52.8 କିମି, ଅପସନ୍ ଡି 26.385 କିମି। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 26.385 କିମି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। What is the sending message over the internet called? ଇଣ୍ଟରନେଟ୍ରେ ବାର୍ତ୍ତା ପଠାଇବାକୁ କ'ଣ କୁହାଯାଏ? Internet chat, option B spam, option C email, option D video chat. ଏଟାର ସଠିକ୍ ଆନ୍ସର୍ ହେଇଯିବ ଇମେଲ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Chand Bibi was the ruler of. Chand Bibi କେଉଁଠାର ଶାସକ ଥିଲେ? Option A Magadha, option B Pataliputra, option C Ahmednagar, option D Gandhinagar. ଏଟାର ସଠିକ୍ ଆନ୍ସର୍ ହେଇଯିବ option C Gandhinagar. Who is called the father of economics? କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ?
Option A Adam Smith, option B Plato, option C Froebel, option D Kalidas. ଏଟାର ସଠିକ୍ ଆନ୍ସର୍ ହେଇଯିବ option A Adam Smith. What is the function of white blood cell? ଡବ୍ଲ୍ୟୁବିସିର କାର୍ଯ୍ୟ କ'ଣ? A blood flow, B boost immunity, option C growth, option D none of these. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବୁଷ୍ଟ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। The most populous country in the world? ବିଶ୍ୱର ସର୍ବାଧିକ ଜନସଂଖ୍ୟା ବାଲା ଦେଶ କେଉଁଠି? Option A Tokyo, option B China, option C India, option D Jakarta. ଏଟାର ସଠିକ୍ ଆନ୍ସର୍ ହେଇଯିବ option A Tokyo. After which incident did Rabindranath Tagore return the title of Sir? କେଉଁ ଘଟଣା ଫଳରେ ରବୀନ୍ଦ୍ରନାଥ ଟାଗୋର ସର୍ ଉପାଧି ଫେରାଇ ଦେଇଥିଲେ? ଏଟାର ସଠିକ୍ ଆନ୍ସର୍ ହେବ ଚୌରି ଚୌରା, option B Khilafat, option C Quit India, option D Jallianwala Bagh. ଏଟାର ସଠିକ୍ ଆନ୍ସର୍ ହେଇଯିବ option D Jallianwala Bagh. Who led the Khilafat Movement? Khilafat ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Gandhiji, option B Shastri, option C Maulana Abul Kalam Azad, option D Maulana Mohammad Ali. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୌଲାନା ମହମ୍ମଦ ଅଲି। ବା ଆଉ ଯଦି ସାଙ୍ଗମାନେ ଆଉ ଗୋଟେ ଏଇ ମାନେ ଅପସନ୍ରେ ଯଦି ଥାଆନ୍ତା ଶୌକତ ଅଲି, ତାହେଲେ ସିଏ ବି ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Servant of India Society is written by? Servant of India Society କାହା ଦ୍ୱାରା ଲିଖିତ? Option A G K Gokhale, option B S C Bose, option C Gandhiji, option D S B Patel. ଏଟା ସଠିକ୍ ଆନ୍ସର୍ ହେଇଯିବ option A G K Gokhale. Which acid is used in car battery? Car ବ୍ୟାଟେରୀରେ କେଉଁ ଅମ୍ଳ ବ୍ୟବହାର କରାଯାଇଥାଏ? Lactic acid, sulphuric acid, hydrochloric acid, option D uric acid. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସଲଫ୍ୟୁରିକ୍ ଏସିଡ୍। କାର ବ୍ୟାଟେରୀରେ ସଲଫ୍ୟୁରିକ୍ ଏସିଡ୍ ପ୍ରୟୋଗ କରାଯାଇଥାଏ। Which ore is hematite and magnetite? Hematite ଓ ମେନାଟାଇଟ୍ର ମିଶ୍ରଣ କେଉଁଟି? Iron and copper, zinc and tile, C iron, D copper. ଏଟା ସଠିକ୍ ଆନ୍ସର୍ ହେଇଯିବ option A iron and copper. What metal are the coil of electric heater made of? Electric heater କୁଣ୍ଡଳୀ କେଉଁ ଧାତୁରୁ ତିଆରି ହୋଇଥାଏ? ଆଲୁମିନିୟମ, ନାଇକ୍ରୋମ୍, ଟଙ୍ଗଷ୍ଟନ୍, ସୋଡ଼ିୟମ୍। ଏଟାର ସଠିକ୍ ଆନ୍ସର୍ ହେଇଯିବ option B nichrome. Question number 50. Who made the law of gravitational? ଗୁରୁତ୍ୱାକର୍ଷଣ ନିୟମ କାହା ଦ୍ୱାରା ନିର୍ମାଣ? A Newton, B Carl Rogers, option C James Chadwick, option D J J Thomson. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ option A, sorry, option A Newton. Next କ୍ୱେଶ୍ଚନକୁ ଯିବା। Who discovered the electron? ଇଲେକ୍ଟ୍ରନ୍କୁ କିଏ ଆବିଷ୍କାର କରିଥିଲେ? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦେଇଛି J J Thomson, B Newton, Graham Bell, Edward Balliol. ଏଟାର ସଠିକ୍ ଆନ୍ସର୍ ହେଇଯିବ option A J J Thomson. What metal are the fuse wire made of? Fuse ତାର ଏଇଟା ସାଙ୍ଗମାନେ ତା ମିଷ୍ଟେକ୍, ପ୍ରିଣ୍ଟିଂ ମିଷ୍ଟେକ୍। କେଉଁ ମିଶ୍ରଣରେ ତିଆରି ଏଠି ହେବ? କେଉଁ ମିଶ୍ରଣରେ ତିଆରି? କେଉଁ ମିଶ୍ରଣରେ ତିଆରି? ଏଟାର ସଠିକ୍ ଆନ୍ସର୍ ହେଇଯିବ lead and tin alloy. What kind of energy is there in a stone falling in a mountain? ପାହାଡ଼ରୁ ପଥର ଖସିବା କେଉଁ ପ୍ରକାର ଶକ୍ତି ଉତ୍ପନ୍ନ କରିଥାଏ? Kinetic energy, potential power, gravitational force ବା ଅପସନ୍ ଡି ଗ୍ରାଭିଟି। ଏଟାର ସଠିକ୍ ଆନ୍ସର୍ ହେଇଯିବ option A kinetic energy. Option 54 ବା 54. In 1815, who established the Atmiya Sabha? ଆତ୍ମୀୟ ସଭାର 1815ରେ ଆତ୍ମୀୟ ସଭାର ଗଠନ କିଏ କରିଥିଲେ? ଅପସନ୍ ଏ ଦେଇଛି ମଦନ ମୋହନ ମାଲଭିଆ, Option B Harekrushna Mahtab, option C Raja Rammohan Roy, option D Ishwar Chandra Vidyasagar. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ option C Raja Rammohan Roy. Who design the national flag of India? ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଅପସନ୍ ଏ ଦେଇଛି ପିଙ୍ଗାଲି ଭେଙ୍କିୟା, option B Badruddin Tyabji, option C BG Tilak, option D R N Tagore. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଙ୍ଗାଲି ଭେଙ୍କିୟା। ଆମ ଭାରତର ଜାତୀୟ ପତାକାକୁ ଇଏ ଡିଜାଇନ୍ କରିଥିଲେ ପିଙ୍ଗାଲି ଭେଙ୍କିୟା। When is World AIDS Day celebrated? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଦେଇଛି September 14, option B August 29, option C December 1, option D May 21. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ option C December 1. Option A September 14 Hindi ଦିବସ, ହିନ୍ଦୀ। ଇଏ ହେଲା ସ୍ପୋର୍ଟ ଦିବସ, ସ୍ପୋର୍ଟ ଡେ May 21। ବିଶ୍ୱ ଆତଙ୍କବାଦ ଦିବସ। ନେକ୍ସଟ କ୍ୱେଶ୍ଚନକୁ ଯିବା। The yellow colour of cow milk is due to the presence of. ଗାଈର କ୍ଷୀର ହଳଦିଆ ହେବାର ମୁଖ୍ୟ କାରଣ କେଉଁଟି? A carotene, due to lactic acid, increase of nitrogen, all of the above. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାରୋଟିନ୍ର ଉପସ୍ଥିତି କାରଣରେ କ୍ଷୀରର ରଙ୍ଗ ହଳଦିଆ ହୋଇଥାଏ। Which organ perform the function of blood bank in human body? କେଉଁଟି ବ୍ଲଡ଼ ବ୍ୟାଙ୍କ କାର୍ଯ୍ୟ କରିବା ଏକ ଅଙ୍ଗ କୁହାଯାଏ ବା ଏଇଟା option A spleen, option B liver, option C pancreas ବା ଅଗ୍ନାଶୟ, ଅପସନ୍ ଡି ହାର୍ଟ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସ୍ପ୍ଲିନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। President's ordinance is promulgated for how long? ରାଷ୍ଟ୍ରପତିଙ୍କ ଅଧ୍ୟାଦେଶ କେତେ ସମୟ ପର୍ଯ୍ୟନ୍ତ ଲାଗୁ ହୋଇଥାଏ? 3 years, 2 month, 5 year and 6 month. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 6 ମନ୍ଥ। 6 ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଅଧ୍ୟାଦେଶ ଜାରି କରିଥାଏ। Which is the highest peak of Nilgiri Hills? କେଉଁଟି ନୀଳଗିରି ପର୍ବତର ଉଚ୍ଚତମ ଶିଖର ଅଟେ? Option A Doddabetta, option B Gurushikhar, option C Mount Abu, option D K2 Godwin. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଟୋଡାବେଟା। ସାଙ୍ଗମାନେ, ଏହା ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତାହେଲେ ଆଜି ପାଇଁ ଏତିକିରେ ଶେଷ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। ଏତିକିରେ ଆମେ ଶେଷ କରୁଛୁ।